ପ୍ରଥମେ ମୁଁ ଗଙ୍ଗା ଜଳରେ ସ୍ନାନ କରୁଛି ସାଇବାବାଙ୍କୁ। ମୋ ପୁଅ ଗାଧେଇ ଦେଉଛି ବାବାଙ୍କୁ। ତାପରେ ବର୍ତ୍ତମାନ ମୁଁ କ୍ଷୀରରେ ସ୍ନାନ କରେଇବି। ଏଇଟା ପଞ୍ଚାମୃତ ଅଛି, ଦହି, କ୍ଷୀର, ଘିଅ ଆଉ ମହୁ, ଚିନି, ଗୁଡ଼, ଏମିତି ପାଞ୍ଚଟି ଜିନିଷ ମିଶେଇକି ଯେଉଁ ପଞ୍ଚାମୃତ ବନା ହୁଏ, ମୁଁ ସେମିତି ମିଶେଇକି ରଖିଥିଲି ସବୁ। ଏବେ ବର୍ତ୍ତମାନ ମୁଁ ପାଣି ଆଉ ଟିକେରେ ଧୋଇ ଦେଉଛି ବାବାଙ୍କୁ, ଟିକେ ଗାଧେଇ ଦେଉଛି ପାଣି। ତାପରେ ଏବେ ଟିକେ ଯେଉଁ ଗୁଆକୁ ରଖିଥିଲି, ସେଟାକୁ ଟିକେ ମୁଁ ହଳଦୀ ପାଣିରେ ବାବାଙ୍କର ପାଦକୁ ଟିକେ ସ୍ନାନ କରିଦେବି, ଧୋଇଦେବି ବାବାଙ୍କ ପାଦକୁ ହଳଦୀ ପାଣିରେ। ବାବାଙ୍କ ପାଦକୁ ହଳଦୀ ପାଣିରେ ଧୋଇଦେବି ଟିକେ। ତାପରେ ଏବେ ବାବାଙ୍କୁ ଗୋଟେ ଶୁଖିଲା କପଡ଼ାରେ ପୋଛିଦେବି। ଏବେ ମୁଁ ଟିକେ ଠାକୁରଙ୍କ ଗୁଆକୁ ଟିକେ ସ୍ନାନ କରିଦେଉଛି ପଞ୍ଚାମୃତରେ। ତାପରେ ଟିକେ ହଳଦୀ ପାଣି ଏଇଠି ରଖିଥିଲି, ହଳଦୀ ପାଣିରେ ବି ସ୍ନାନ କରିଦେବି, ଟିକେ ଗଙ୍ଗା ଜଳରେ ସ୍ନାନ କରେଇଦେବି। ତାପରେ ଏମିତି ବାବାଙ୍କୁ ଏବେ ବର୍ତ୍ତମାନ ମୁଁ ପୋଛିଦେବି। ମୁଁ ଚନ୍ଦନ ରଖିଛି, ବାବାଙ୍କୁ ବର୍ତ୍ତମାନ ଟିକେ ଚନ୍ଦନ ଲଗେଇଦେବି। ମୁଁ ବାବାଙ୍କୁ ବର୍ତ୍ତମାନ କପଡ଼ା ପିନ୍ଧେଇଦେଲି। ତାପରେ ବାବାଙ୍କୁ ଆସ୍ଥାନରେ ବସେଇଦେବି। ଚନ୍ଦନ ଲଗେଇକି ପ୍ରଥମରୁ ହିଁ ପୂଜା କରିଦେଇଥିଲି। ତାପରେ ଏବେ କଳସରେ ଗୋଟେ କଦଳୀ ବାବାଙ୍କୁ ବି ଗୋଟେ କଦଳୀ ଏମିତି ଚଢ଼େଇଦେବି। ଗୋଟା କଦଳୀ ଗୋଟେ ପାନ ଉପରେ ରଖିଦେବି। ଆଉ କଳସକୁ ବି ଗୋଟେ ଏମିତି, ଗଣେଶଙ୍କ ଆଗରେ ବି ଏମିତି ଗୋଟେ କଦଳୀ ରଖିଦେଲି। ବାବାଙ୍କର ଗୋଲାପ ଫୁଲ ବହୁତ ପ୍ରିୟ। ଆଉ ଯେଉଁ ପାନଟା ବି ରଖିଥିଲି, ଗୁଆଟା ପାନ ଉପରେ, ସେଇଟାକୁ ବି ସଜେଇ ଦେଉଛି। ସଜେଇ ଦେଉଛି ବିଷ୍ଣୁ ଭଗବାନଙ୍କୁ। ଏ ପାଣିଟା ଗଛ ମୂଳେ ଦେଇଦେବା ଟିକେ।
ଏଇଟା ଫୁଲ ଗଛ ମୂଳେ ଦବା।
ଫୁଲ ଗଛ ମୂଳେ, ହଉ। ଏ ଯେଉଁ ପାଣିଟା, ବାବାଙ୍କର ସ୍ନାନ ପାଣିକୁ ଏମିତି ଡ୍ରେନ୍ ନେଇକି କେଉଁଠି ବାହାରେ ଢାଳିବେନି। ଆକୁ ନେଇକି ଯେକୌଣସି ଗଛ, ଫୁଲ ଗଛ ଥିବ ଆପଣଙ୍କର, ଗଛ ମୂଳେ ଦେଇଦେବେ। ଆଉ ଆପଣଙ୍କର ଯେତେ ବି ପରିବାରରେ ସଦସ୍ୟ ଥିବେ, ସମସ୍ତେ ଟିକେ ଟିକେ ଆପଣ ଏ ପାଣିକୁ ପାଇବେ।
ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସାଇ ନମୋ ନମଃ।
ସଦ୍ଗୁରୁ ମୁଁ ଟିକେ ପ୍ରଥମେ ଗଣେଶଙ୍କୁ ଭୋଗ ଦେଇଦେଲି। ପ୍ରଥମେ ଗଣେଶଙ୍କୁ, ସବୁ ପୂଜାରେ ପ୍ରଥମେ ଗଣେଶ ଭଗବାନଙ୍କୁ ପୂଜା କରାଯାଏ। ତାପରେ ଆଜି ସାଇବାବାଙ୍କର ପୂଜା ବୋଲି ତାପରେ ମୁଁ ସାଇବାବାଙ୍କୁ ଭୋଗ ଲଗେଇଦେଲି। ତାପରେ ଏଠି ଯେଉଁ ଠାକୁରଙ୍କୁ ମୁଁ ରଖିଛି, ବିଗ୍ରହ ରଖିଛି, ମୂର୍ତ୍ତି ରଖିଛି, ସବୁ ଠାକୁରଙ୍କୁ ଏଥିରେ ଟିକେ ମୁଁ ଭୋଗ ଚଢ଼େଇ ଦେଉଛି। ଆଉ ମୁଁ ପ୍ରଥମେ ସବୁଥିରେ ତୁଳସୀ ପତ୍ର ପକେଇକି ରଖିଥିଲି, କାହିଁକିନା ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ ବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ॐ ଭୂର୍ଭୁବସ୍ୱଃ ତସ୍ୟ। ଆଉ ତୁମେ ମୁଁ ଠାକୁରଙ୍କୁ ବର୍ତ୍ତମାନ ଫୁଲ ଟିକେ ଚାଉଳ ଟିକେ ବନ୍ଦେଇ ଦେଲି। ଆଉ ମୁଁ ଫୁଲଟା ଟିକେ ପୁଅକୁ କହୁଛି ଟିକେ ଫୁଲ ଠାକୁରଙ୍କୁ ଦେଇଦିଅ। ତାପରେ ମୁଁ ଶଙ୍ଖ ବଜେଇ ଦେଉଛି। ତାପରେ ମୁଁ ଶଙ୍ଖଟା ଏବେ ବଜେଇକିନା ଧୋଇକି ରଖିବି। ଶଙ୍ଖକୁ, ଅଇଁଠା ଶଙ୍ଖକୁ ରଖାଯାଏନି ଭଗବାନଙ୍କ ପାଖରେ, ଧୋଇକି ରଖୁଛି। आरती श्री साई गुरु बर की, परमानंद सदा सुखारती। जाकी कृपा विपुल सुखकारी, दुख शोक संकट भय हारी। शिरडी में अवतार रचाया, चमत्कार से तत्व दिखाया। कितने भक्त चरण पर आए, ओ सुख शांति चिंतन पावे। भाव घरे जो मन में जैसा, पावन अनुभव वो ही वैसा। हनुमान रूप में दे दर्शन जानत जो मन में। विविध धर्म के सेवक आते, दर्शन करे इच्छत फल पाते। जो बोलो साई बाबा की, जो बोलो अद्भुत गुरु की। साई दास आरती को गावे, घर में बसे सुख मंगल पावे। हरे साई बाबा के ସ୍ମରଣ। ହରେ ବି ହେଇଗଲା, ବହି ପଢ଼ିଦେଲି ବାବାଙ୍କର। ତାପରେ ଏବେ ଯେଉଁ ଭୋଗ ମୁଁ କରିଥିଲି, ତାପରେ ମୁଁ ଟିକେ ବାବାଙ୍କୁ ଏମିତି ବିଶ୍ରାମ କରିକି ଟିକେ ଛାଡ଼ି ଦେଇକି ପଳେଇଥିଲି। ତାପରେ ଏବେ ପ୍ରସାଦକୁ ଆସିକି ମୁଁ ନେଇଯାଉଛି। ଆଉ ଭଗବାନଙ୍କୁ ଏମିତି ତଳେ ଭୋଗ କଢ଼ାଯାଏନି ବୋଲି ମୁଁ ଟିକେ ମନ୍ଦାର ପତ୍ର ଏମିତି ଆଣିକି ଟିକେ ଇଏ କରିଦେଇଥିଲି। ଆମକୁ ଏଠି କଦଳୀ ପତ୍ର ମିଳେନି। ତାପରେ ଏମିତି ଟିକେ ଫ୍ରୁଟ୍ସ ଭୋଗ କରିଦେଇଥିଲି। ତାପରେ ଏବେ ଖରାବେଳେ ମୁଁ ଅନ୍ନ ଶଙ୍ଖୁଡ଼ି ବାବାଙ୍କୁ କରେଇବି, ଅନ୍ନ ପ୍ରସାଦ ବନେଇବି। ତାପରେ ବାବାଙ୍କୁ ଭୋଗ ଲଗେଇବି। ସନ୍ଧ୍ୟାବେଳର ସନ୍ଧ୍ୟା ଆରତି କରିବି। ସନ୍ଧ୍ୟାବେଳେ କିଛି ମିଠା ପ୍ରସାଦ ବି ଲଗେଇବି। ଆଉ ଆପଣଙ୍କୁ ପୁରା ମୋର ସକାଳୁ ନେଇକି ସନ୍ଧ୍ୟା ଆରତି ପର୍ଯ୍ୟନ୍ତ ଯେତେ ପୂଜାର ବିଧି ଅଛି, ନିୟମ ଅଛି, ମୁଁ ଆପଣଙ୍କୁ ଜଣେଇବି ମୋ ଏଇ ଭିଡ଼ିଓ ମାଧ୍ୟମରେ। ରହୁଛି ଆଜ୍ଞା, ନମସ୍କାର। ଆଜି ମୁଁ ସାଇବାବାଙ୍କର ବ୍ରତ ମୋର, ତ ମୁଁ ଆଜି ଖରାବେଳେ ମୁଁ ଅନ୍ନପ୍ରସାଦ ବନଉଛି। କ'ଣ କ'ଣ ବନଉଛି ମୁଁ ଆପଣଙ୍କୁ କହିଦେଉଛି। ତ ଏଇଟା ଡାଲି ବନେଇବି। ଏଠି ଟିକେ ଶାଗ, ମୁଗ ଡାଲିକୁ ଭିଜେଇକିରି ମୁଁ ଏଠି ନେଇଯାଇଛି, ଶାଗ ମୁଗ ବନେଇବି। ଏପଟେ ପାଣି ଗରମ ହେଉଛି, ଭାତ ବନିବ। ଆଉ ଟିକେ କ୍ୟାବେଜ୍ ବନେଇଦେବି, ଆଉ ଟିକେ ଭେଣ୍ଡିର ସବଜି ବନେଇଦେବି। ତ ବାବାଙ୍କର ଭେଣ୍ଡି ସବଜି ବହୁତ ପସନ୍ଦ, ତ ମୁଁ ଭେଣ୍ଡି ସବଜି ବନଉଛି। ମୋ ଘରେ ଯେଉଁ ଯେଉଁ ପରିବା ଥିଲା ମୁଁ ସେଥିରେ କିଛି ପ୍ରସାଦ ବନଉଛି। ଆପଣଙ୍କ ଘରେ ଯାହା ବି ଥିବ ଆପଣ ସେଥିରେ କିଛି ବନେଇ ପାରିବେ। ଖେଚେଡ଼ି ଭୋଗ ବି ବାବାଙ୍କର ବହୁତ ପସନ୍ଦ, ଆପଣ ସେଟା ବି ପ୍ରସାଦ ଚଢ଼େଇ ପାରିବେ। ଏବେ ମୁଁ ଏଇଟା ହେଇଗଲାଣି, ସିଝିଗଲାଣି ଡାଲିଟା, ମୁଗ ଡାଲିଟା ସିଝିଗଲାଣି। ମୁଁ ସେଥିରେ ଶାଗ ପକେଇ ଦେଉଛି ଧୋଇକି। ତାପରେ ଏଠି ଯେଉଁ ଚାଉଳ ନେଇଛି, 40 ଗ୍ରାମ ଭିତରେ ଚାଉଳ ନେଇଛି ଆଉ 1 ଲିଟର କ୍ଷୀର ପକେଇଛି। ଦେଖନ୍ତୁ, ଏଇଟା ହେଇ ଆସିଲାଣି। ଓହ୍ଲେଇଲା ବେଳକୁ ମୁଁ ଏଇଟା ଏଥିରେ କାଜୁ ସେଲୋ ଫ୍ରାଏ କରିକି ପକେଇବି ଆଉ ଚିନି ଆଡ଼୍ କରିବି, ସେଟା ଆପଣଙ୍କୁ ବତାଉଛି। ଏଠି ଡାଲି ବି ଆମର ହେଇଗଲା, ବନ୍ଦ କରିଦେଉଛି। ତାପରେ ତେଲ ଗରମ ହେଇସାରିଲା ଆସିଲାଣି, ଟିକେ ପଞ୍ଚୁ ଫୁଟଣ ପକେଇ ଦେଉଛି। ଏଇଟା ଏମିତି ଘୋଡ଼େଇ ଦେବା ତାକୁ।
2 ମିନିଟ୍ ଛାଡ଼ିଦେବା। ତାପରେ ଭେଣ୍ଡି ଭଜା ହେଇଗଲା ପରେ ଏଇଟା ବନେଇଦେବା। ଆଉ ସୋୟା ଏବେ ଦେଖନ୍ତୁ, କ୍ଷୀରିଟା ଆମର ହେଇ ଆସିଲା। ମୁଁ ଚିନି ପକାଇ ଦେଇଥିଲି। ତ ଏବେ ଯେଉଁ କାଜୁ କିସମିସକୁ କରିକି ରଖିଥିଲି ସେଲୋ ଫ୍ରାଏ, ସେଇଟା ବର୍ତ୍ତମାନ ମୁଁ ଆଡ଼୍ କରିଦେଉଛି। ଟିକେ ସେଥିରେ ପଞ୍ଚୁ ଫୁଟଣ ଆଡ଼୍ କରିଦେଉଛି। ତାପରେ ଟିକେ ଜିରା ବି ଆଡ଼୍ କରିଦେଉଛି। ଦେଖନ୍ତୁ, ଭେଣ୍ଡିଟା ହେଇଗଲା। ଆଉ 3ଟା ଇଲାଇଚିର ମୁଁ ତାକୁ ରଖିକି ଟିକେ ପାଉଡ଼ର ବନେଇ ଦେଇଛି, ତାକୁ ଆଡ଼୍ କରିଦେଲି। ତାପରେ ଏବେ କ୍ଷୀରିଟାକୁ ଆମେ ବନ୍ଦ କରିଦେବା। ଏବେ ଭେଣ୍ଡି ଆପଣ ଯଦି ନନଷ୍ଟିକ୍ କଡ଼େଇରେ ବନଉଥିବେ, କମ୍ ବି ନେଇପାରିବେ। ଏଇଟା ଷ୍ଟିଲ୍ କଡ଼େଇ ବୋଲି ଟିକେ ମୁଁ ଅଧିକା ତେଲ ନେଉଛି। ଟିକେ ଜିରା ଆଡ଼୍ କରିଦେଲି। ଜିରା ଗୁଡ଼ାକ ଆମର ଫୁଟିଗଲା। ତାପରେ ଏଠି ମୁଁ କିଛି ଖଡ଼ା ମସଲା ନେଇଛି, ତେଜପତ୍ର ଟିକେ, ଆଉ ଟିକେ ଡାଲଚିନି, ଲବଙ୍ଗ, ଅଳେଇଚ ଆଉ ଟିକେ ଗୁଜୁରାତି ନେଇଛି। ତାପରେ ଏଇଟା ଟିକେ ଇଏ ହେଇଗଲା। ତାପରେ ଏଠି ଟିକେ ଲଙ୍କା ପକେଇଦେବା। ତାପରେ ଏଠି ସୋୟାବିନ୍ ବଡ଼ି ଗୁଡ଼ାକ ମୁଁ ତାକୁ ବଏଲ୍ କରିକି ରଖିଥିଲି, କାଟି ଦେଇକି ଛୋଟ ଛୋଟ ପିସ୍ କରିଦେଇଛି। ଟିକେ ସୋୟାବିନ୍ ବଡ଼ିଟା ଟିକେ ଭାଜି ଆସିଲାଣି ତ ମୁଁ ଏଥିରେ ଟିକେ ଅଦା ପକେଇ ଦେଉଛି। ଏମିତି କଦୁକସ କରିକି ରଖିଦେଇଥିଲି। ଟିକେ ହାଲକା ଭାଜି ହେଇଗଲା ତ ଟମାଟୋଟାକୁ ବି ଆଡ଼୍ କରିଦେଉଛି। ତାପରେ ମୁଁ ଏଠି ଟିକେ ଲୁଣ ନେଇ ନେଇଛି। ଆଉ ଟିକେ ଆଡ଼୍ କରିଦେଉଛି। ଆଉ ଟିକେ କ୍ୟାବେଜକୁ ବି ଆଡ଼୍ କରିଦେଉଛି, ଯେଉଁଟାକି ମୁଁ ଘରେ ବନେଇଛି। ପୂଜା ପର୍ବରେ ମୁଁ କୌଣସି ବାହାର ମସଲା ୟୁଜ୍ କରେନି, ମାର୍କେଟର ମସଲା ୟୁଜ୍ କରେନି। ଆଉ ଟିକେ ଏଇଟା ଜିରା ଲଙ୍କାର ପାଉଡ଼ର ଟିକେ ପକାଇ ଦେଉଛି, ରୋଷ୍ଟ କରିକି ହାଲକା ରଖିଥିଲି, ଏଥିରେ ବି ଟିକେ ପକାଇ ଦେଉଛି। ତାପରେ ସବୁ ମୋର ଏବେ ବନିଗଲା। ଏବେ ଯାଇକି ମୁଁ ପ୍ରସାଦ। ଏବେ ଟିକେ ଏଠି ତେଲ ଗରମ ହେଇଗଲା ତ ପଞ୍ଚୁ ଫୁଟଣ ଦେଇଦେଉଛି। ତାପରେ କଡ଼ି ପତାକୁ ଆଡ଼୍ କରିଦେଉଛି ଆଉ ଟିକେ ଧନିଆ ପତ୍ର ପକାଇ ଦେଉଛି। ତାପରେ ଏଟା ଶୁଖିଲା ଶୁଖିଲା ହେଇଛି ତ ଏଠି ଟିକେ ପାଣି ମୁଁ କିଛି ଆଡ଼୍ କରିଦେବି। ଏଇ ଗୋଟେ କପ୍ ପାଣି ପକାଇଦେଲି। ସେ ଆଉ ଟିକେ ହେଇଯିବ, ଟିକେ ତାକୁ ସିଝିବା ପାଇଁ ଦେବି। ଆଉ ଟିକେ 2 ମିନିଟ୍ ଆଉ ବସେଇବି, ତାପରେ ସେଟା ବନ୍ଦ କରିଦେବି। ପାଇଁ ପ୍ରସାଦଟା ସବୁବେଳେ ଚେଷ୍ଟା କରିବେ 12ଟାରୁ 12:30 ଭିତରେ ଲଗେଇବା ପାଇଁ ଅନ୍ନ ପ୍ରସାଦଟା। ସବୁ ଭୋଗରୁ ମୁଁ ଟିକେ ଏଠି ଚଣ୍ଡ କାଢ଼ି ଦେଉଛି। ପ୍ରଥମେ 5 ଥର ଛଡ଼େଇଥିଲି, ପାଣି ଛଡ଼େଇଥିଲି, ତାପରେ 2 ଥର ପାଣି ଛଡ଼େଇଥିଲି। ଏବେ ଟିକେ ଭୋଗ ଭଗବାନଙ୍କୁ ଦେଖେଇ ଦେଉଛି। ତାପରେ ଟିକେ ଦୀପ ବୁଲେଇଦେବି। ଆଉ ଟିକେ ମୁଁ ଏବେ ବର୍ତ୍ତମାନ ଦ୍ୱିପହରେ ଟିକେ ଠାକୁରଙ୍କୁ ଏମିତି ଟିକେ ଫୁଲ ଆଉ ଟିକେ ଅରୁଆ ଚାଉଳରେ ବନ୍ଦେଇ ଦେଉଛି।
भाव भरे भोजन मैंने अपने हाथों से, कहो तो मगाऊं ताजा मेवा बर्फी पेड़ा पकवान रे, मेरा प्रेम भरा थाल। गंगा जमुना के नीर लाऊं, प्रेम से पान कराऊं, भोग लगाओ साई बाबा रे, मेरा प्रेम भरा थाल। सबरी सुदामा और विदुर की भाजी, ऐसी तृप्ति कर लेना मेरा साई बाबा, भोग लगाओ साई बाबा रे, मेरा प्रेम भरा थाल।
ବହୁତ ଆସିଲାଣି, ଆଉ ଦିଟା ଆସିଲାଣି।
ଆସୁ, ପାଟି କରନା। ସୁଜି ଭାଜିବା ପାଇଁ ଆଉ କିଛି କାଜୁ ଏଠି ଟୁକୁଡ଼ା କରିକି ରଖିଦେଇଛି, ସେଇଟା ପକେଇ ଦେଉଛି। ବି ହେଇଗଲା, ତା କଲର୍ ବି ଚେଞ୍ଜ ହେଇଗଲାଣି, ୟେଲୋ ୟେଲୋ କଲର୍ ଆସିଗଲାଣି ସୁଜିଟା। ଏଟା ମୁଁ ଲଗାତାର ଏମିତି ଭାଜୁଥିଲି। ତାପରେ ମୁଁ ଏବେ କ'ଣ କରିବି, ଟିକେ ପାଣି ଦେଇଦେବି। ତାପରେ ଏଠି ଗୋଟେ କଟୋରୀ କ୍ଷୀର ରଖିଛି, 200 ଗ୍ରାମଠୁ ଅଧିକା ହେବ, ସେଟା ପକେଇ ଦେଉଛି। ତାପରେ ଦୁଇଟା ତେଜପତ୍ର ଧୋଇକି ରଖିଛି, ସେଟା ଦେଇଦେଉଛି। ସବୁଦିନ ମୁଁ କିଛି ଡିଫରେଣ୍ଟ ଟାଇପ୍ର ପ୍ରସାଦ ବନାଏ ସନ୍ଧ୍ୟାବେଳରେ। ଆଉ ଆଜି ମୁଁ ହାଲୁଆ ବନଉଛି ଆଉ ଟିକେ ପରଟା ଦୁଇଟା ବନେଇବି। ଘିଅରେ ବନେଇଥିଲି, ଏଠି ଟିକେ ପକେଇ ଦେଉଛି, ପାଉଡ଼ର ବନେଇକି ରଖିଥିଲି। ତ ମୁଁ ଏଇଟା ରୁଟି ଭଳିଆ ଏମିତି ବନେଇ ଦେଇଛି, ରୁଟି ପରିକା ଗୋଲ ବନେଇ ଦେଇଛି। ଟିକେ ଘିଅ ଲଗେଇ ଦେଉଛି ଭିତରେ ଭିତରେ। ତାପରେ ମୁଁ ଏଇଟା ସ୍କୋୟାର ସାଇଜ୍ ପରଟା ବନେଇବି। ତାପରେ ଏଠି ବି ଟିକେ ଏମିତି ଘିଅ ହାତ ଲଗେଇ ଦେଉଛି। ତାପରେ ଏଠି ବି ଯାହା ଅଛି ଟିକେ ଘିଅ ଲଗେଇ ଦେଉଛି। ତାପରେ ଏଠି ବି ଟିକେ ଏମିତି ଲଗେଇ ଦେଉଛି। ଯେତେ ଲେୟାର ବନିବ ଏମିତି ଲଗେଇଦେବେ। ତାପରେ ଟିକେ ଅଟା ଦେଇକି ବେଲି ଦେବେ। ମୁଁ ସାଇବାବାଙ୍କର ସନ୍ଧ୍ୟାର ଭୋଗ ଯେଉଁଟା ଥିଲା, ହାଲୁଆ ଟିକେ ବନେଇକି ଆଉ ଟିକେ ପରଟା ବନେଇକି ପ୍ରସାଦ ଚଢ଼େଇଦେଲି। ଆଉ ବାକି ଯେଉଁ ମୋ ବିଗ୍ରହ ମୂର୍ତ୍ତି ଥିଲେ, ଭଗବାନ ଥିଲେ, ମୁଁ ସେମାନଙ୍କୁ ବି ଟିକେ ପ୍ରସାଦ ଚଢ଼େଇ ଦେଇଛି। ଆଉ ଆରତି ବି କରିଦେଲି, ସନ୍ଧ୍ୟା ଆରତି କରିଦେଲି, ଆଉ ସନ୍ଧ୍ୟାର ଆରତିର ବୁକ୍ ବି ପଢ଼ି ଦେଇଛି ମୁଁ। ଏବେ ମୋର ସରିଗଲା ପୂଜା। ଏବେ 8ଟା 8:30 ହେଇଛି ଟାଇମ୍। ତ ମୁଁ ଏମିତି ହିଁ ଯେବେ ବି ମୁଁ ଗୁରୁବାରର ବ୍ରତ ଆରମ୍ଭ କରେ, ଏମିତି ସକାଳୁ ଏମିତି କରିକି ଠାକୁରଙ୍କୁ ଗାଧେଇ ଦେବା ଆଉ ଖରାବେଳର ଅନ୍ନପ୍ରସାଦ, ଏବେର କିଛି ହାଲୁଆ, କିଛି ଏମିତି ମିଠା ପ୍ରସାଦ କରିକି ଭଗବାନଙ୍କୁ ଚଢ଼ାଏ। ତାପରେ କିଛି ଯେଉଁ ଖରାବେଳର ଯେଉଁ ପ୍ରସାଦ ରଖିଥାଏ, କିଛି କୁକୁର ହଉ କିମ୍ବା ଗାଈ ହଉ କିମ୍ବା କୌଣସି ବ୍ୟକ୍ତିଙ୍କୁ ମୁଁ ଭୋକିଲା ବ୍ୟକ୍ତିଙ୍କୁ ଖାଇବାକୁ ଦିଏ। ତାପରେ ଆଉ ଛୋଟ ଛୋଟ ପିଲାମାନଙ୍କୁ ସନ୍ଧ୍ୟାବେଳେ ଯେଉଁ ଭୋଗଟା ମୁଁ ବନଉଛି, ସେଟା ମୁଁ ଘର ମୋ ପାଖ ପଡ଼ିଶା ଯେଉଁ ଛୋଟ ଛୋଟ ପିଲା ଥାଆନ୍ତି, ମୁଁ ସେମାନଙ୍କୁ ଏ ପ୍ରସାଦ ବାଣ୍ଟେ। ଆଉ ଯଦି କିଛି ଚକୋଲେଟ୍ ଥାଏ, ମୁଁ ଚକୋଲେଟ୍ ବି ସେମାନଙ୍କୁ ଦିଏ। ଆଉ ମୁଁ ଏମିତି ମୋ ବ୍ରତଟା ମୁଁ ଏମିତି ହିଁ ସାରେ ମୋର। ଆଉ ବାବାଙ୍କୁ ମୁଁ କିଛି ବି ମାନସିକ କରିକି ପୂଜିଲେ, ବାବାଙ୍କୁ ଆପଣ କିଛି ବି ପ୍ରସାଦ ଚଢ଼ାନ୍ତୁ, ବାବା ଏଇଟା ଖୁସି ଖୁସିରେ ଗ୍ରହଣ କରନ୍ତି। ଆଉ ଆପଣଙ୍କର ଯେକୌଣସି ମନସ୍କାମନା ଥାଉ କି ଯାହା ବି ଥାଉ, ଆପଣ ବାବାଙ୍କୁ ଶ୍ରଦ୍ଧା ପୂର୍ବକ, ଭକ୍ତି ପୂର୍ବକ ଡାକିକି ଆପଣ ଏମିତି ଭାବେ ବ୍ରତର ଆରମ୍ଭ କରିବେ। 9 ପାଳି ହଉ, 11 ପାଳି ହଉ, ଆପଣ ଏମିତି ଆରମ୍ଭ କରିବେ।
ବାବା ଆପଣଙ୍କର ନିଶ୍ଚିନ୍ତ ଆପଣଙ୍କୁ ଭଲରେ ରଖିବେ, ଆପଣଙ୍କର ପରିବାରକୁ ମଧ୍ୟ ଭଲରେ ରଖିବେ। ଆଉ ସାଇବାବାଙ୍କର ଶ୍ରଦ୍ଧା ଆଉ ଭକ୍ତି ପୂର୍ବକ ଆମେମାନେ ତାଙ୍କୁ ପୂଜା କରୁଛି। ଆଉ ଲାଷ୍ଟକୁ ମୁଁ ଟିକେ ବାବାଙ୍କୁ ପୁଷ୍ପାଞ୍ଜଳି ଦେଇଦେଉଛି। ଗଣେଶ ଭଗବାନ ପ୍ରଥମେ ଦେଉଛି, ବାବାଙ୍କୁ ଟିକେ ଆଉ ସବୁ ଠାକୁରଙ୍କୁ ଟିକେ ଟିକେ ଦେଇଦେଉଛି। ତାପରେ ବାବାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ଏମିତି ବନି ରହୁ ଆଉ ସମସ୍ତେ ଭଲରେ ରୁହନ୍ତୁ, ମୋର ଏତିକି କାମନା ଭଗବାନଙ୍କ ପାଖରେ। ଆଜି ମୋର ସାଇବାବାଙ୍କ ବ୍ରତଟା ଏଇଠି ମୁଁ ସାରୁଛି। ଆଜି ଆପଣମାନ ସମସ୍ତଙ୍କୁ ମୋର ନମସ୍କାର ଆଉ ଓମ୍ ଶ୍ରୀ ସାଇରାମ। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ। ଠାକୁରଙ୍କ ଗୁଆକୁ ଟିକେ ସ୍ନାନ କରିଦେଉଛି ପଞ୍ଚାମୃତରେ। ତାପରେ ଟିକେ ହଳଦୀ ପାଣି ଏଇଠି ରଖିଥିଲି, ହଳଦୀ ପାଣିରେ ବି ସ୍ନାନ କରେଇଦେବି, ଟିକେ ଗଙ୍ଗା ଜଳରେ ସ୍ନାନ କରେଇଦେବି। ତାପରେ ଏମିତି ବାବାଙ୍କୁ ଏବେ ବର୍ତ୍ତମାନ ମୁଁ ପୋଛିଦେବି। ମୁଁ ଚନ୍ଦନ ରଖିଛି, ବାବାଙ୍କୁ ବର୍ତ୍ତମାନ ଟିକେ ଚନ୍ଦନ ଲଗେଇଦେବି। ସବୁ ପାଦରେ ବି ଟିକେ ଚନ୍ଦନ ଦେଇଦେଉଛି। ତାପରେ ମୁଁ ପ୍ରଥମେ ତାପରେ ବାବାଙ୍କୁ ଡ୍ରେସ୍ ପିନ୍ଧେଇଦେବି।